ସରଗରମ ହେଉଛି ପୁରୀ ସତ୍ୟବାଦୀ ରାଜନୀତି। ଆଗାମୀ ସାଧାରଣ ନିର୍ବାଚନରେ ସତ୍ୟବାଦୀ ବିଧାନସଭା ଆସନ ପାଇଁ କାହାକୁ ମିଳିବ ଟିକେଟ୍ ଓ ବିଜେଡି କାହାକୁ ଟିକେଟ୍ ଦେବ, ତାହାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ପୂର୍ବତନ ମନ୍ତ୍ରୀ ସଂଜୟ ଦାସ ବର୍ମାଙ୍କ ନାମକୁ ନେଇ ଜୋର ଜୋରତି ଏବେ ଚର୍ଚ୍ଚା। ପୁରୀ ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ସତ୍ୟବାଦୀ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇ ଗୋଟି ବ୍ଲକ, ଗୋଟିଏ ସତ୍ୟବାଦୀ ଓ ଆଉ ଗୋଟିଏ ହେଲା କଣାସ ବ୍ଲକ। ସତ୍ୟବାଦୀ ବ୍ଲକରେ 24 ଗୋଟି ପଞ୍ଚାୟତ ଥିବାବେଳେ କଣାସ ବ୍ଲକରେ ରହିଛି 28 ଗୋଟି ଗ୍ରାମ ପଞ୍ଚାୟତ। ସତ୍ୟବାଦୀ ବ୍ଲକ ଶାସକ ବିଜେଡି ହାତରେ ରହିଥିବା ବେଳେ କଣାସ ବ୍ଲକ ରହିଛି ବିରୋଧୀ ବିଜେପି ହାତରେ। ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଉମାକାନ୍ତ ହାତେଇଥିଲେ ଏହି ଆସନ। ମାତ୍ର ପଞ୍ଚାୟତ ନିର୍ବାଚନରେ ବିଜେଡି ଦୁଇ ଗୋଟି ବ୍ଲକରୁ ଗୋଟିଏ ବ୍ଲକକୁ ହାତଛଡ଼ା କରିଥିବା ବେଳେ 6 ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ ତିନି ଗୋଟି ଜୋନ୍କୁ ହାତଛଡ଼ା କରି ଶାସକ ବିଜେଡି ବ୍ୟାକଫୁଟକୁ ଆସିଛି, ଯାହା ପାଇଁ ଉମାଙ୍କ ପତିଆରା କ୍ରମଶଃ କମିଛି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି, ଯାହାର ଫାଇଦା ନେବା ପାଇଁ ବସିଛନ୍ତି ବିଜେଡ଼ିର ଅନ୍ୟ ଟାଣୁଆ ନେତାମାନେ। ଯଦିଓ ଉମା 2024 ସାଧାରଣ ନିର୍ବାଚନରେ ବିଜେଡ଼ି ଟିକେଟରେ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି, ତଥାପି ଉମାଙ୍କ ବାଟ ଓଗାଳି ପାରନ୍ତି ପୂର୍ବତନ ମନ୍ତ୍ରୀ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଂଜୟ ଦାସ ବର୍ମା। ସଞ୍ଜୟଙ୍କ ନାମ ଏବେ ସତ୍ୟବାଦୀରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଉମାଙ୍କ କ୍ୟାମ୍ପରୁ ବହୁ ବିଜେଡ଼ି ନେତୃତ୍ୱ ଏବେ ସଞ୍ଜୟଙ୍କ ଶିବିରରେ ଶରଣ ପଶିଛନ୍ତି। ସଞ୍ଜୟଙ୍କ ଏଣ୍ଟ୍ରି ଉମାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସଂଜୟ ଏବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଛାଡ଼ି ଏହି ଆସନରେ ନିର୍ବାଚନ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସତ୍ୟବାଦୀର ବିଭିନ୍ନ ପଞ୍ଚାୟତକୁ ସଞ୍ଜୟଙ୍କ ଘନ ଘନ ଗସ୍ତ ଓ ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଂଜୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଅଛନ୍ତି ବୋଲି ସ୍ପଷ୍ଟ ବାରି ହୋଇପଡ଼ିଛି। କେବଳ ଉମା କି ସଂଜୟ ନୁହନ୍ତି, ଏହି ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ବିଜେଡି ନେତାମାନେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। ସତ୍ୟବାଦୀ ବିଧାନସଭା ଆସନ 2019 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ନିଜ ଖାତା ଖୋଲିଥିବା ବେଳେ 2024 ସାଧାରଣ ନିର୍ବାଚନରେ ଏହି ଚର୍ଚ୍ଚିତ ଆସନରେ ବିଜେଡି କାହାକୁ ଟିକେଟ ଦେଇ ନିର୍ବାଚନକୁ ଓହ୍ଲାଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, rural news.